ହାଏ ଫ୍ରେଣ୍ଡସ୍, welcome କରୁଛି ମୁଁ ଆପଣଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଟିପ୍ସ ମ୍ୟାଥକୁ। ଆଜିର ଭିଡ଼ିଓରେ ଆମେ ଶିଖିବା ଆଜିକା ଡେଟ୍ରେ ବୟସ ବାହାର କରିବା କେମିତି ଆମେ ଶିଖିବା। ଭିଡ଼ିଓଟିକୁ ବିଳମ୍ବ ନକରି ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଆଜିକା ଡେଟ୍ରେ ଜନ୍ମ ତାରିଖ ବାହାର କରିବାକୁ ହେଲେ ପ୍ରଥମେ ଦିନ, ମାସ, ବର୍ଷ ଜାଣିବାକୁ ହେବ। ଦିନକୁ ଦିନ ଜାଗାରେ ଲେଖା ହେବ, ମାସକୁ ମାସ ଜାଗାରେ ଏବଂ ବର୍ଷକୁ ବର୍ଷ ଜାଗାରେ ଲେଖା ହେବ। ଆମେ ଜାଣିଛନ୍ତି ଗୋଟେ ବର୍ଷ ଯେ 12 ମାସ ଆଉ ଗୋଟେ ବର୍ଷ ଯେ 365 ଦିନ ବା 366 ଦିନ। ଗୋଟେ ଅଧି ବର୍ଷରେ 366 ଦିନ ହୁଏ ଗୋଟେ ବର୍ଷ, ଆଉ ଗୋଟେ ମାସ 30 ଦିନ ବା 31 ଦିନ। ଆସନ୍ତୁ ଏଇ ଏକ୍ଜାମ୍ପଲରେ ଆମେ କିପରି ବୟସ ବାହାର କରିବା। ପ୍ରଥମେ ଦେଖ, ଦିନ ଦିନକୁ ଦିନ ଜାଗାରେ ଲେଖା ହେଇଛି, ମାସକୁ ମାସ ଜାଗାରେ ଲେଖା ହେଇଛି, ବର୍ଷକୁ ବର୍ଷ ଜାଗାରେ ଲେଖା ହେଇଛି। ଦେଖ, 7ରୁ 8 ଯାଇପାରିବ ନାହିଁ। ମାନେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଆମେ ଫେଡ଼ି ପାରିବା ନାହିଁ। ତ ଆମେ କ'ଣ କରିବା ନା ଏଠୁ 1 10 ଆଣିବା। ମାସ ହେଉଛି ବର୍ଷକ ଯେ 12 ମାସ ଆମେ ଜାଣିଛନ୍ତି। ଆମେ କ'ଣ କରିବା ନା ଏଠୁ ଗୋଟେ ମାସ ଧାର ଆଣିବା। ଏଠୁ ଗୋଟେ ମାସ ଧାର ଆଣିଲେ ଆମର ଗୋଟେ ମାସ ଯେ 2 ମାସ ଦେଇଛି ଏଠି, 2 ମାସ ଯେ ଜାନୁଆରୀ, ଫେବୃଆରୀ, ଫେବୃଆରୀ ମାସ। ଫେବୃଆରୀ ମାସ କେତେ ଦିନ? ଫେବୃଆରୀ ମାସ ହେଉଛି 28 ଦିନ। 28 ଦିନ ଆମେ କିପରି ଜାଣିବା? 2023। ଦେଖ, ଏ 7ରେ ଆମେ ଲେଖିବା 7 କେ 7, 14, 7 ତିରି 21, 7 ଦୁନେ 14, 20ରୁ 14 ଗଲେ 6, 2, 7 ନୂଆ, 7 ନୂଆ ହେବ ନାହିଁ, 7 ଅଷ୍ଟା 56, 62ରୁ 56 ଗଲେ 6, 3 ଅଛି, 3କୁ ଓହ୍ଲେଇଲା ତଳକୁ, 7 ନୂଆ 63, 0 ହେଇଗଲା। ଏ ଦେଖ, ଏ ବିଭାଜ୍ୟ ହେଇଗଲା। ବିଭାଜ୍ୟ ହେଇଗଲା ମାନେ ଇଏ ଅଧିବର୍ଷ ନୁହଁ। ଯେଉଁଟା ଭାଗ ଶେଷରେ କିଛି ବଳିବ ସିଏ ହେଉଛି ଅଧିବର୍ଷ। ଇଏ ଅଧିବର୍ଷ ନୁହଁ ଯେହେତୁ ଇଏ ହେଉଛି ଫେବୃଆରୀ ମାସ 28 ଦିନ। ଆମେ ଏଠି 28 ଦିନ ଲେଖିବା। ଏଠି ଲେଖିଲେ 28 ଦିନ। ଏବେ ଆମେ ଫେଡ଼ି ପାରିବା, ଏଠୁ ଫେଡ଼ି ପାରିବା। ଦେଖ, 28 ଦିନ ଆଣିଲେ ଏଠୁ ଧାର ଫେବୃଆରୀ ମାସରୁ, ଇଏ 17 ଦିନ ଅଛି। 28ରେ 17 ମିଶେଇବା, 8 7 15, 5 ରଖିଲା 1, 2 1 3, 1 4, 45, 45 ଦିନ ହେଲା। ଏବେ 45ରୁ ଆମେ 18କୁ ଫେଡ଼ିବା। 45 ମାଇନସ୍ 18, 5ରୁ 8 ଯାଇପାରିବ ନାହିଁ, 1 10 ଆଣିବା କତରୁ, 4 କତରୁ 1 10 ଆଣିଲା। 15ରୁ 8 ଗଲେ 7, 7 ଲେଖିଲେ। ଆଉ ଏଠି ରହିଲା 1 10 ନେଇଥିଲା, ଆଉ ବଳିଲା 3, 3ରୁ 1 ଗଲେ 2, 27 ଦିନ। ଆମେ ଏଠି ଲେଖିବା 27 ଦିନ। 27 ଦିନ ବାହାରିଲା। ଏବେ ଦେଖ, ଏଠୁ 1 10 ନେଇ ଆସିଥିଲା, ମାନେ ଗୋଟେ ମାସ ଧାର ନେଇ ଆସିଥିଲା। ଏଠି ଆଉ କେତେ? ଗୋଟେ ମାସ ବଳିଲା, ମାନେ ଏକ ମାସ ବଳିଲା। ଏବେ 1ରୁ 1 ଗଲେ କେତେ? 0। ଆମେ ଲେଖିବା 0। ଏବେ ବର୍ଷ ଦେଖ, ବର୍ଷରୁ ବର୍ଷ ମାଇନସ୍ କରିବା। 3ରୁ 2 ଗଲେ 1, 2ରୁ 0 ଗଲେ 2, 0ରୁ 0 ଗଲେ 0, 2ରୁ 2 ଗଲେ 0। ଦେଖ, ଇଏ ହେଲା 21 ବର୍ଷ, ଇଏ ହେଲା ମାସ। ଦେଖ, ଆଜିକା ଡେଟ୍ରେ ଜନ୍ମ ତାରିଖ ବାହାରିଲା 21 ବର୍ଷ 00 ମାସ। 00 ମାସ ମାନେ ଜାନୁଆରୀ ମାସ କମ୍ପ୍ଲିଟ୍ ହେଇନି, ସେଥିଲାଗି 0 ମନ୍ଥ ମାସ ଆସିଲା। ଯଦି ଏଠି ଜାନୁଆରୀ ମାସ କମ୍ପ୍ଲିଟ୍ ହେଇଥାନ୍ତା, ତାହେଲେ ଏଠି କିଛି ମାସ ଏଠି ଧର 01 ମାସ ଆସିଥାନ୍ତା। ଏଠି 00 ଆସିଲା ମାନେ ଜାନୁଆରୀ ମାସ ସରିନାହିଁ। 27 ଦିନ, 21 ବର୍ଷ 27 ଦିନ ଆଜିକା ଡେଟ୍ରେ ଏହାର ଜନ୍ମଦିନ ବାହାରିଲା। ଆସ, ସେହିପରି ଆମେ ଜନ୍ମ ତାରିଖ ମାସ ବଡ଼ ଥାଏ ଆଉ ଆଜିର ତାରିଖ ଯଦି ମାସ ସାନ ଥାଏ, ଆମେ କିପରି ବୟସ ବାହାର କରିବା? ମାସ ବାହାର କରିବା ସେହିପରି ଆଜିର ତାରିଖ, ଆଜି ତାରିଖ ହେଉଛି 17, ମାସ ହେଉଛି ଫେବୃଆରୀ ମାସ, ବର୍ଷ ହେଉଛି 2023। ଜନ୍ମ ତାରିଖ ହେଉଛି 6, ଏ ହେଉଛି ମାସ ହେଉଛି 5 ମାସ 2006। ଏ ହେଉଛି ଦିନ, ଏ ହେଉଛି ମାସ, ଏ ହେଉଛି ବର୍ଷ। ଆମେ କିପରି ବାହାର କରିବା? ଯଦି ଜନ୍ମ ତାରିଖ ମାସ ବଡ଼ ହୋଇଥାଏ, ଆଜିର ତାରିଖ ମାସ ସାନ ଯଦି ହେଇଥାଏ, ଆମେ କିପରି ୟାକୁ ବୟସ ବାହାର କରିବା? ଆସନ୍ତୁ ବାହାର କରିବା। 17ରୁ 6 ଗଲେ ଆମେ ବାହାର କରିପାରିବା। 17ରୁ 6 ଗଲେ 11। 11 ଲେଖିଲେ 11 ଦିନ। ଏବେ ଦେଖ, ମାସ ଅଛି ଏଠି 2, ଏଠି ଜନ୍ମ ତାରିଖ ଅଛି ମାସ 5। 2ରୁ 5 ଆମେ ମାଇନସ୍ କରିପାରିବାନି, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ମାଇନସ୍ କରିପାରିବାନି। ତ କ'ଣ କରିବା ନା, ଏଇ ବର୍ଷରୁ ଗୋଟେ ବର୍ଷ ଆମେ ଧାର ଆଣିବା। ଗୋଟେ ବର୍ଷ ଧାର ଆଣିବା ମାନେ ଆମେ ଜାଣିଛନ୍ତି ଗୋଟିଏ ବର୍ଷ ମାନେ 12 ମାସ। ଏଠି ଗୋଟେ ବର୍ଷ ଧାର ଆଣିବା ମାନେ 12 ମାସ। 12 ମାସ ଆମେ ଧାର ଆଣିଲେ, 12 ମାସ ଧାର ଆଣିଲେ। ଏବେ ଆମେ କ'ଣ କରିବା ନା, ଏଇ 12 ମାସକୁ ଆମେ ଏଇ ଦୁଇ ମାସରେ ଆମେ ତାକୁ ମିଶେଇ ଦେବା। 12 2 14 ମାସ, 14 ମାସ। ଏଇ 14 ମାସରୁ ଆମେ ଏଇ 5 ମାସକୁ ଫେଡ଼ିବା। 14ରୁ 5 ଗଲେ 9। ଆମେ ଫେଡ଼ିକି ଲେଖିପାରିବା, 14ରୁ 5 ଗଲେ 9, 9 ମାସ। ଏବେ ଏଠୁ ଆମେ ଗୋଟେ ବର୍ଷ ବା 12 ମାସ ଆମେ ଧାର ନେଇ ଆସିଥିଲେ। ଏଠି ଆଉ କେତେ ରହିଲା? 2023 ଅଛି। ଗୋଟେ ବର୍ଷ ନେଇଯାଇଥିଲେ ଧାର, ଏଠି ରହିଲା ଆଉ 2022। ମୁଁ ଏଠି 2 ଖାଲି ଲେଖିଦେଉଛି, 2022, 2022। ଏବେ ଆମେ ଆକୁ ଫେଡ଼ିକି ଲେଖିବା। 2ରୁ 6 ଯାଇପାରିବନି, ଏଠୁ 1 10 ନେଲା। 12ରୁ 6 ଗଲେ 6। ତାପରେ ଏଠୁ ଦେଖ, 1, 1ରୁ 0 ଗଲେ 1, ଏଠୁ 0ରୁ 0 ଗଲେ 0, 2ରୁ 2 ଗଲେ 0। ହେଲା ବର୍ଷ। ଦେଖ, ଆଜିର ତାରିଖ ଅନୁସାରେ ଜନ୍ମ ତାରିଖ ହେଉଛି 16 ବର୍ଷ 9 ମାସ 11 ଦିନ। ଦେଖ, ଆସିଗଲା ଆମର 16 ବର୍ଷ 9 ମାସ 11 ଦିନ। ଆଜିକା ତାରିଖ ଅନୁସାରେ ବୟସ ଆମେ ବାହାର କଲେ। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଆଜିକା ଡେଟ୍ରେ ବୟସ କିପରି ବାହାର କରିବା ଶିଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବା ଜମାରୁ ଭୁଲିବେ ନାହିଁ। Thanks for watching this video.